ହେଲା ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ହେଲା ତ ସମସ୍ତେ କେମିତି ଅଛ ସବୁ? ତ ଦେଖ, ଆଜି ଗୋଟେ ଇଲେକ୍ଟ୍ରୋଷ୍ଟାଟିକ ଗୋଟେ ବଢିଆ ଏକ୍ସପେରିମେଣ୍ଟ କରିବା। ହେଲା ତ ଏଠି ଆମେ କାହା ବିଷୟରେ ପଢିବା? ଇଲେକ୍ଟ୍ରୋଷ୍ଟାଟିକ୍ସ ବିଷୟରେ। ହେଲା ତ ତମେ ଜାଣିଛ ଆମର ଚାର୍ଜ କେତେ ପ୍ରକାର ଥାଏ? ଦି ପ୍ରକାର ଥାଏ। ହେଲା ତ ଗୋଟେ କଣ ଥାଏ? ପଜିଟିଭ ଚାର୍ଜ, ଗୋଟେ ନେଗେଟିଭ ଚାର୍ଜ। ହେଲା ତ ସେଠି ଆମର ଇଲେକ୍ଟ୍ରୋଷ୍ଟାଟିକ ରେ ଆମେ କଣ ପଢିବା କି ଫ୍ରିକ୍ସନ ରେ କେମିତି ଚାର୍ଜ ଜେନେରେଟ ହୁଏ। ହେଲା ତ ଇଏ ହଉଛି ଆମର କଣ ଇଲେକ୍ଟ୍ରୋଷ୍ଟାଟିକ ମିଟର। ତ ଏଠି ଆମକୁ ଶୋ କରିବ କି ଚାର୍ଜ, ବଡିରେ ଚାର୍ଜ ଅଛି କି ନାହିଁ। ହେଲା ତ ଏଇଟା ହଉଛି କଣ ଗୋଲ୍ଡ କଣ ଲାଗିଛି? ଗୋଲ୍ଡ ଫଏଲ ଲାଗିଛି। ତ ଯେତେବେଳେ ଆମେ ଏକୁ ଚାର୍ଜ ବଡି ୟା ପାଖକୁ ଆଣିବା, ତ ଇଏ କଣ କରିବ? ଇଣ୍ଡିକେଟ କରିବ କି ଏଥିରେ କଣ ଚାର୍ଜ ଅଛି ବୋଲି। ବୁଝିପାରିଲ? ହେଲା ଆଉ ଯେତେବେଳେ ଚାର୍ଜ ହେଇଯିବ, ହେଲା ତମେ ଆମେ ତାକୁ ଯଦି ଟଚ୍ କରିଦବା, ତାହେଲେ ସେ କଣ ହେଇଯିବ? ବଡିଟା ଡିସଚାର୍ଜ ହେଇଯିବ। ବୁଝିପାରିଲ? ତ ତମେ ଜାଣିଛ ଷ୍ଟାଟିକ ଇଲେକ୍ଟ୍ରିସିଟି ମତଲବ କଣ? ଚାର୍ଜ ଆଟ୍ ରେଷ୍ଟ। ହେଲା ତ ଆମେ ଏବେ ବେଲୁନ ନେଇକି ଏକ୍ସପେରିମେଣ୍ଟ କରିବା କି ଏଇଟା କଣ କରେ, ଚାର୍ଜରେ ମୁଭମେଣ୍ଟ କରୁଛି କି ନାହିଁ। ଠିକ ଅଛି, ତ ଚାଲ ବେଲୁନ ନେଇକି ଆସ। ହେଲା ତ ଦେଖ ଇଏ କଣ କରୁଛି ଏବେ? ଘଷ ଘଷ। ହେଲା ଚୁଟିରେ କଣ କରୁଛି? ବେଲୁନଟା ଘଷୁଛି। ଦେଲେ କଣ ହବ? ଚୁଟିର ଚାର୍ଜ ଆସିକି କଣ କରିଯିବ? ବେଲୁନ ଉପରେ ଷ୍ଟୋର ହେଇଯିବ। ଠିକ ଅଛି, ତେବେ ତାକୁ ଟଚ୍ କର। ହେଲା ତ ଦେଖ, ତ ଗୋଲ୍ଡ ଫଏଲଟା କଣ ହଉଛି? ଡିଫ୍ଲେକ୍ଟ ହଉଛି। ହେଲା ଗୋଲ୍ଡ ଫଏଲଟା କଣ ହଉଛି ପିଲାମାନେ ଦେଖିପାରୁଥିବ, ଗୋଲ୍ଡ ଫଏଲଟା କଣ ହଉଛି? ଡିଫ୍ଲେକ୍ଟ ହଉଛି ନା? ଦେଖ ତଳକୁ ଆଣ, ଦେଖ ନେଇଯାଅ ପାଖକୁ, କଣ ହଉଛି? ଡିଫ୍ଲେକ୍ଟ ହଉଛି ନା? ତାହେଲେ ଏଠି କଣ ହଉଛି? ତ ଚାର୍ଜ ଷ୍ଟୋର ହେଇଯାଇଛି। ଏଠି କଣ ଜଣା ପଡୁଛି? ଏଠି କଣ ହେଇଛି? ତମର ଚାର୍ଜ ଷ୍ଟୋର ହେଇଯାଇଛି। ହେଲା ଏଠି କଣ ହେଇଛି ଦେଖ, ଚାର୍ଜ କଣ ହେଇଛି? ଚାର୍ଜ ଷ୍ଟୋର ହେଇଛି। ହେଲା ତ ଏଇ ଇନଷ୍ଟ୍ରୁମେଣ୍ଟ ତମେ କଣ ଜାଣିଲ କି ତମେ ଏଇଠି ଆମେ ଚାର୍ଜ ଚେକ୍ କରିପାରିବା କି ବଡିରେ କଣ ଅଛି, ଚାର୍ଜ ଅଛି ନା ନାହିଁ। ହେଲା କିନ୍ତୁ ଏଠି ଆମେ ଚେକ୍ କରିପାରିବାନି। ତ ଚାର୍ଜ ଦି ପ୍ରକାର କଣ କଣ ଥାଏ? ତ ଏଠି ପଜିଟିଭ ଚାର୍ଜ ଅଛି କି ନେଗେଟିଭ ଚାର୍ଜ ଆମେ ଡିଟେକ୍ଟ କରିପାରିବାନି, ଖାଲି କଣ ଡିଟେକ୍ଟ କରିପାରିବା? ବଡିରେ ଚାର୍ଜ ଅଛି। ହେଲା ତ ତମେ ଦେଖ ବଡିରେ କଣ ଅଛି, ଚାର୍ଜ ସେ ଡିଟେକ୍ଟ କରୁଛି। ହେଲା ନେକ୍ସଟ ଏଟା ଦେଖା, ତ ଏଠି ଦେଖ ବଡିରେ କଣ ଅଛି? ଚାର୍ଜ ଅଛି। ହେଲା ତ ଦେଖ ଏଇ ବଡିରେ କଣ ଅଛି? ଚାର୍ଜ ଅଛି। ତ ଦେଖ ଏବେ କଣ ହେଇଗଲା? ଡିସଚାର୍ଜ ହେଇଗଲା। ଏବେ ତମେ ଛୁଇଁ ଦବ, ଦେଖ କଣ ହେଇଗଲା? ଡିସଚାର୍ଜ ହେଇଗଲା। ତ ପୁଣି ଘଷ ଏଇଠି। ହେଲା ଦେଖ ପୁଣି ଘଷିଲା ପରେ କଣ ହବ? ପୁଣି ଦେଖ ଏଇଟା ଚାର୍ଜ ଇଣ୍ଡିକେଟ କରୁଛି, ଦେଖିପାରୁଛ? ଏଟା କଣ କରୁଛି? ପୁଣି ଚାର୍ଜ ଇଣ୍ଡିକେଟ କରୁଛି। ବୁଝିପାରିଲ? ତ ଏଇଠୁ ତମେ କଣ ଶିଖିଲ କି ତମର ଏଇଟା ହଉଛି ଏକ୍ସପେରିମେଣ୍ଟ କାହା ବିଷୟରେ ଥିଲା? ଇଲେକ୍ଟ୍ରୋଷ୍ଟାଟିକ ଉପରେ। ହେଲା ତ ଏଇ ବେଲୁନରେ ଏବେ କଣ ଅଛି? ଚାର୍ଜ ଅଛି, ଯାହା ଦ୍ୱାରା କଣ ହଉଛି? ତମର ଗୋଲ୍ଡ ଫଏଲଟା ଦେଖ, ତ ଦେଖ ବହୁତ ଆମାଉଣ୍ଟ ଅଫ ଚାର୍ଜ ଅଛି, ଦେଖିପାରୁଛ? ହେଲା ତ ଗୋଲ୍ଡ ଫଏଲ କଣ ହଉଛି? ଡିଫ୍ଲେକ୍ଟ ହଉଛି। ବୁଝିପାରିଲ? ତ I Hope ସମସ୍ତେ ବୁଝିପାରିଥିବ ଏବେ। ହେଲା ତ ନେକ୍ସଟ ଏକ୍ସପେରିମେଣ୍ଟରେ ଆମେ ଆଉ କିଛି କିଛି ଟପିକ ବିଷୟରେ ଏକ୍ସପେରିମେଣ୍ଟ କରିବା। ତ thank you for watching.